ସମସ୍ତଙ୍କୁ ଗପ୍ ସାରଙ୍କର ଅନଲାଇନ୍ ଟିଚିଂ କ୍ଲାସେସକୁ welcome. ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଅନୁଶୀଳନୀ 1Bର କ୍ୱେଶ୍ଚନ୍ ନମ୍ବର 2 ଅପସାରଣ ପ୍ରଣାଳୀ ଦେଖିବା। ସମସ୍ତଙ୍କୁ ପୁନର୍ବାର welcome. ତୁମର ଘରୋଇ ସାରଙ୍କୁ ସଦାବେଳେ ତୁମେ ଲାଇକ୍ ଫଲୋ କରିବ, ଯେଉଁଦ୍ୱାରା ତୁମକୁ ଅନୁଭବ ହୁଏ ଘରେ ବସି ତୁମକୁ କୌଣସି ସାର୍ ତୁମକୁ ପାଠ ପଢ଼ାଉଛନ୍ତି। ଏବଂ ଏଇ ଚ୍ୟାନେଲରେ ତୁମେ କ୍ଲାସ୍ 9 10ର ସମସ୍ତ ପ୍ରଶ୍ନର ସମାଧାନ ପାଇଯିବ। ଆଜି ଆମେ ଅନୁଶୀଳନୀ 1Bର 2 ନମ୍ବର, ଯେଉଁଟାକି ଆମେ କହୁଛେ କ'ଣ ନା ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ ମନେ ରଖିଥାଉ ଛୁଆ। ଅପସାରଣ ପ୍ରଣାଳୀ କହିଲେ ଆମେ ଯେକୌଣସି ଏକ୍ସ କିମ୍ବା ୱାଇ ପଦକୁ କ'ଣ କରିବା ନା ଅପସାରଣ କରିବା। ଅପସାରଣ ଶବ୍ଦର ଅର୍ଥ ହେଲା ଏଇଆ, ଧରାଯାଉ ଗୋଟେ ବକେଟରେ ପାଣି ଅଛି, ଗୋଟେ ବକେଟରେ ପାଣି ଅଛି ବା ଜଳ ଅଛି, ଆମେ ତାକୁ ଖାଲି କରିଦେଲେ ତାକୁ ମଧ୍ୟ ଆମେ ଅପସାରଣ କହିଥାଉ। ତେଣୁ ଏଇଠି ଅପସାରଣ କାହାକୁ କରିବା? ଏକ୍ସ ପଦ କିମ୍ବା ୱାଇ ପଦକୁ ଅପସାରଣ କରିବା। କଥା ବୁଝିପାରିଲ? ଦେଖ, ଏଠି ସହସମୀକରଣ ସମାଧାନର ଯେଉଁ ତିନିଟା ଉପାୟ ଭିତରୁ ଇଏ ଗୋଟେ ମେଥଡ଼। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇ କହିଦେଇଛି ଦେଖ, x minus y minus 3 equal to 0, ୟାକୁ ଆମେ ଇକ୍ୱେସନ୍ 1 ଦେବା। 3x minus 2y minus 10 equal to 0, ଇଏ ଇକ୍ୱେସନ୍ 2। ଏଠି ଦେଖ, ଆମେ କହିଲେ ତୁମକୁ ଯେ x କିମ୍ବା y ପଦକୁ ଅପସାରଣ କରିବା। ଯଦି ଆମେ x ପଦକୁ ଅପସାରଣ କରିବା ପାଇଁ ଚାହୁଁଛେ, ସଦାବେଳେ ମନେ ରଖିବ x ର ଯିଏ ସହଗ ଥିବ ତାର LCM ନେବ, ହେଲା, ଲସାଗୁ ନେବ। ଷ୍ଟାଣ୍ଡାର୍ଡ କଥା ହେଲା ଏଇଆ। ବହୁତ ଛୁଆମାନଙ୍କୁ ଏଇଆ ଶିକ୍ଷା ଦିଅନ୍ତି ଯେ ଏଠି ୟା ଗୁଣନ କରିଦେବ, ସେୟା ଗୁଣନ କରିଦେବ। ଛୁଆ ଗୁଣନ କଲେ ସଦାବେଳେ ହେବ ନାହିଁ। ଗୁଣନ ଯଦି ତୁମ ମନରେ ରୁହେ, ସିଧାସଳଖ ତୁମକୁ ଗୁଣନ ହିଁ ମନକୁ ଆସିବ। ତେଣୁ ସଦାବେଳେ ଚିନ୍ତା କରିବା ଦରକାର, ଏଠି ଯିଏ ସହଗ ଅଛି ତାର ଆମେ ଲସାଗୁ ନେବା। ତାହେଲେ ଏଠି ଦେଖ, ଫାର୍ଷ୍ଟ ଇକ୍ୱେସନରେ x ର ସହଗ କିଏ ଅଛି ନା 1, ଏଠି x ର ସହଗ କିଏ ଅଛି 3। ତେଣୁ 1 ଆଉ 3 ର LCM କେତେ ହେବ? 3 ହେବ, ମନେ ରଖିବ 3 ହେବ। ତାହେଲେ ଏଇଠି ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି LCM ଆମର 3 ହେଲା, ତାହେଲେ ଇକ୍ୱେସନ୍ ଏଇଠି କେତେ ଗୁଣନ କଲେ 3 ହେବ ଛୁଆ? ତେଣୁ ଆମେ ସିଧାସଳଖ କହିବା ସମୀକରଣ 1 ବା ଇକ୍ୱେସନ୍ 1 ଇଣ୍ଟୁ ଏଇଠି ଆମକୁ 3 ଦରକାର, ତେଣୁ 1 ଅଛି, ତେଣୁ 3 ଗୁଣନ କରିବେ। ଯଦି 3 କହୁଛେ ଇକ୍ୱେସନ୍ 1ରେ 3 ଗୁଣନ କରିବେ, ତେଣୁ ଏଠି ବି 3 ଗୁଣନ ହେବ, ଏଠି ବି 3 ଗୁଣନ ହେବ, ଏଠି ବି 3 ଗୁଣନ ହେବ, ଏଠି ବି 3 ଗୁଣନ ହେବ। ତ ଏଠି 3 ଗୁଣନ ହେଲେ କେତେ ହେଇଗଲା? 3x। ଏଠି 3 ଗୁଣନ କଲେ ଗଲେ କେତେ ହେବ? 3y। ଏଇଟା କେତେ ହେବ? -9 equal to 0। କଥା ବୁଝିପାରିଲ? ସିମିଲାରଲି ଇକ୍ୱେସନ୍ 2, ଏଠି ଅଲରେଡ଼ି 3 ଅଛି, ଆମର LCM ବି କେତେ ନା 3, ତେଣୁ ଆମକୁ 1 ଗୁଣନ କରିବା ପାଇଁ ପଡ଼ିବ। ତାହେଲେ ଯଦି 1 ଗୁଣନ କରିଦିଅ, ତାହେଲେ ଏଠି 3x ହେଲା, ଏଠି ଯାହା ଅଛି ସେୟା, -10 equal to 0। ସଦାବେଳେ ମନେ ରଖିବ, ଏଇଠି ଗୋଟେ ଛୁଆଙ୍କ ମନରେ କ୍ୱେଶ୍ଚନ୍ସ ଆସେ ଯେ ସାର୍ ଆମେ ଯୁକ୍ତ କରିବା କ'ଣ ବିୟୋଗ କରିବା? ଆମେ ଯାହାକୁ ଅପସାରଣ କରୁଛେ, ଏଠି ଦେଖ ଆମେ ଏକ୍ସ ପଦ ଅପସାରଣ କରୁଛେ, ତେଣୁ ଏକ୍ସ ର ସାଙ୍ଗରେ କିଏ ଅଛି? ଏକ୍ସ ର ସାଙ୍ଗରେ କିଏ ଅଛି? ପ୍ଲସ୍। ଏଠି ବି ଏକ୍ସ ସାଙ୍ଗରେ କିଏ ଅଛି? +3। ଏଠି ବି +3। ଯଦି ସମାନ ଚିହ୍ନ ହେଇଗଲା, ତାହେଲେ ସଦାବେଳେ କ'ଣ କରିବ ନା ବିୟୋଗ କରିବ। କ'ଣ କରିବ? ବିୟୋଗ କରିବ। ଯେତେବେଳେ ବିୟୋଗ କଥା ଆସିଲା, ତଳେ ଯେଉଁ ଇକ୍ୱେସନ୍ ଲେଖିଛ ତାର ଚିହ୍ନ ପରିବର୍ତ୍ତନ କରିଦେବ। ତେଣୁ ଏଠି ପ୍ଲସ୍ ଅଛି, ଇଏ ମାଇନସ୍ ହେଇଗଲା, ଏଠି ମାଇନସ୍ ଅଛି, ଇଏ ପ୍ଲସ୍ ହେଇଗଲା, ଇଏ ପ୍ଲସ୍ ଅଛି, ଇଏ ସରି ଏଠି ମାଇନସ୍ ଅଛି, ଇଏ ପ୍ଲସ୍ ହେଇଗଲା। ଯଦି ହେଲା, ସଦାବେଳେ ନୂଆ ଯେଉଁ ଚିହ୍ନ ଅଛି ତାକୁ ଆମେ କନସିଡର କରିବା। ତାହେଲେ 3 ଇଏ 3 କ୍ୟାନସେଲ୍ ହେଇଗଲା। ଦେଖ, ଇଏ -3, ଇଏ +3, ତେଣୁ ମାଇନସ୍ ୱାଇ, ଇଏ -9 plus 10 plus 1 equal to 0। ତେଣୁ -1 equal to minus y equal to -1, y equal to 1। ତାହେଲେ y ର ମୂଲ୍ୟ କେତେ ହେଲା? 1 ହେଲା। ଆମେ ଇକ୍ୱେସନ୍ 3 ବୋଲି କହିବା।
ତାହେଲେ y ର ମାନକୁ କ'ଣ କରିବା ନା ଇକ୍ୱେସନ୍ 1 କିମ୍ବା 2ରେ ସବଷ୍ଟିଟ୍ୟୁଟ୍ କରିବା। କୁ ସମୀକରଣ 1ରେ ସ୍ଥାପନ କଲେ ତାହେଲେ x minus 1 minus 3 is equal to 0, that is equal to x minus 4 is equal to 0, x is equal to 4। ତାହେଲେ ସମାଧାନ କେତେ ହେଲା ଛୁଆ? X and sorry direct ଲେଖିବା ଆମେ, ଆଉ ଲେଖିବାନି, 4 ଆଉ 1। ଦେଖ, ଇକ୍ୱେସନ୍ 2 କୁ ଯିବା। ଏଠି ଲେଖା ହେଇଛି ଦେଖ, 3x plus 4y, 3x plus 4y is equal to 10, 2x minus 2y is equal to 4। ସଦାବେଳେ ଷ୍ଟାଣ୍ଡାର୍ଡ ଫର୍ମକୁ ନେଇ ଆସିଲେ ଭଲ। ତେଣୁ ଆମେ ଇକ୍ୱେସନ୍ ଲେଖିଲା ବେଳେ ହିଁ ପ୍ରଥମରୁ ହିଁ ୟାକୁ ଷ୍ଟାଣ୍ଡାର୍ଡ ଫର୍ମରେ ନେଇ ଆସିବା ଏବଂ ଷ୍ଟାଣ୍ଡାର୍ଡ ଫର୍ମ ଲେଖିଲା ବେଳକୁ ମାଇନସ୍ ଇକ୍ୱାଲ୍ ଟୁ 10ଟାକୁ ଏପଟେ ନେଇ ଆସିଲେ ଏଇଟା ମାଇନସ୍ 10 ହେଇଯିବ, ମନେ ରଖିବ। ତେଣୁ ମୁଁ ସିଧାସଳଖ କ୍ୱେଶ୍ଚନ୍ ଲେଖିଦେଉଛି, 3x plus 4y minus 10 equal to 0। ମନ ଦେଇ ଶୁଣିବ। ଦେଖ, ମୁଁ କ'ଣ କହିଲି ନା ଇଏ ଷ୍ଟାଣ୍ଡାର୍ଡ ଫର୍ମରେ ନେଇ ଆସିବା। ଷ୍ଟାଣ୍ଡାର୍ଡ ଫର୍ମ ମାନେ a1x plus b1y plus c equal to 0। ତେଣୁ ଏଠି ସି ପଦ ଯେହେତୁ ବାହାରେ ଅଛି, ତେଣୁ ଏପଟେ ନେଇ ଆସିଲେ, ତେଣୁ 3x plus 4y minus 10 equal to 0 ହେଇଗଲା। ତେଣୁ ୟାକୁ ଇକ୍ୱେସନ୍ 1 କରିବା। ସିମିଲାରଲି 2x plus 2y, ଏଠି ଦେଖ ଇକ୍ୱାଲ୍ ଟୁ 2 ଅଛି, ଏପଟେ ପଳେଇ ଆସିଲେ ମାଇନସ୍ 2 ହେବ। ଏଠି ଦେଖ, ସେଠି ଫାର୍ଷ୍ଟ ଇକ୍ୱେସନରେ ଇକ୍ୱେସନ୍ 1କୁ ଆମେ ସରି ୱାଇ ଏକ୍ସ ପଦ ଅପସାରଣ କଲେ, ଏଠି ଆମେ ୱାଇ ପଦ ଅପସାରଣ କରିବା। ଦେଖ, ଯଦି ୱାଇ ପଦ ଅପସାରଣ କରାଯାଏ, ଏଠି 4 ଅଛି, ଏଠି 2 ଅଛି, ତେଣୁ 4 ଆଉ 2ର ଏଲସିଏମ୍ କେତେ ଛୁଆ? 4। ଆମେ ଇକ୍ୱେସନ୍ 1ରେ କେତେ ଗୁଣନ କରିବା? 1 ଇଣ୍ଟୁ 1। ଯେହେତୁ ଅଲରେଡ଼ି 4 ବୋଲି ଆମେ ଏଲସିଏମ୍ କହିଲେ, ଏଠି ତ 4 ଅଛି, ତେଣୁ 4 1 ଗୁଣନ କଲେ 4 ହେଇଯିବ। ତେଣୁ ଯାହା ଅଛି ସେୟା ଲେଖି ପକାଅ। ସିମିଲାରଲି ଏଠି ଦେଖ 2 ଅଛି, କିନ୍ତୁ ଆମେ ଏଲସିଏମ୍ କେତେ କହିଲେ? 4 ବୋଲି କହିଲେ। ତେଣୁ ଏଠି କେତେ ମଲ୍ଟିପ୍ଲାଏ କଲେ 4 ହେବ? 2। ତେଣୁ ଏଠି 2 ଗୁଣନ କରିବା। 2 ଇଣ୍ଟୁ 2 କେତେ? 4x। 2 into 2 4y, 2 into 2 4 equal to 0। ଚାଲ, ସିମିଲାର କଥା ମୁଁ ପୁଣି ବାରମ୍ବାର ସେଇ କଥା ରିପିଟ୍ କରିବି। ଯଦି ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ତେଣୁ ଆମକୁ ଇକ୍ୱେସନ୍ କ'ଣ କରିବା ପାଇଁ ପଡ଼େ? ମାଇନସ୍ କରିବା ପାଇଁ ପଡ଼େ। ମାଇନସ୍ କଲେ ଆମେ କ'ଣ କରିବା ନା ଯେଉଁ ତଳ ଇକ୍ୱେସନ୍ଟା ତାର ସାଇନ୍ ଚେଞ୍ଜ ହେଇଯିବ, ଇଏ ମାଇନସ୍, ଇଏ ମାଇନସ୍, ଇଏ ପ୍ଲସ୍। ତାହେଲେ minus 4 plus 3, that is equal to minus x। ଇଏ 4 4 କ୍ୟାନସେଲ୍ ହେଇଗଲା, ଇଏ ପ୍ଲସ୍, ଇଏ minus, that is equal to minus 6 equal to 0। ତାହେଲେ minus x equal to plus 6, x equal to minus 6। ତାହେଲେ x ର ମାନ କ'ଣ କରିବା ଛୁଆ? ଇକ୍ୱେସନ୍ 1 ରେ ପକେଇବା। ସ୍ଥାପନ କଲେ ଦେଖ, 3 into minus 6 plus 4y minus 10 equal to 0, ଇଏ minus 18 plus 4y equal to minus 10 equal to 0, 4y equal to minus ଇଏ minus 28, 4y is equal to 28 or y is equal to 28 by 4, that is equal to 7। ତାହେଲେ ସମାଧାନ କେତେ କେତେ ହେଲା? ମାଇନସ୍ 6 ଆଣ୍ଡ 7। ଦେଖ, କ୍ୱେଶ୍ଚନ ନମ୍ବର 3 କୁ ଯିବା। ଷ୍ଟାଣ୍ଡାର୍ଡ ଫର୍ମରେ ଅଛି କି ନାହିଁ ଲକ୍ଷ୍ୟ କରିଦିଅ। ଠିକ୍ ଅଛି, ଏଇଟା ଷ୍ଟାଣ୍ଡାର୍ଡ ଫର୍ମରେ ଅଛି ଛୁଆ, ତେଣୁ ଆମକୁ ଟେନସନ୍ କିଛି ନେବାର ନାହିଁ। ଯାହା ଅଛି ଇକ୍ୱେସନ୍ ଲେଖିନେଲେ, ଇକ୍ୱେସନ୍ ନମ୍ବରିଂ କରିଦେଲେ। ଏଇଟା ଦେଖ ଷ୍ଟାଣ୍ଡାର୍ଡ ଫର୍ମ ନାହିଁ, ତେଣୁ ଏ ପଦକୁ ଏପଟେ ନେଇ ଆସିବା। ତେଣୁ ଆମେ 9x ଇଏ ମାଇନସ୍ 2y plus 1 is equal to 0 ବୋଲି ଲେଖିଦେବା। କଥା ବୁଝିହେଲା? ବର୍ତ୍ତମାନ ଦେଖ, କାହାକୁ ଅପସାରଣ କରିବା ପାଇଁ ଚାହିଁବା, ଏକ୍ସ ପଦ କି ୱାଇ ପଦ, ଯାହା କହିବ ସେୟା ହେଇପାରିବ। ହେଲା, ଛୁଆଙ୍କୁ ମନେ ରଖିବା, ସାର୍ ୱାଇ ପଦ ଅପସାରଣ କରନ୍ତୁ। ମ୍ୟାକ୍ସିମମ୍ ଛୁଆ କୁହନ୍ତି ସାର୍ ୱାଇ ପଦ ଅପସାରଣ କରନ୍ତି। ଠିକ୍ ଅଛି, ୱାଇ ପଦ ଅପସାରଣ କରିଦେବା। ତାହେଲେ ୱାଇ ପଦର ଏଠି ସହଗ କିଏ ଅଛି? 5। ଏଠି ସହଗ କିଏ ଅଛି? 2। ତାହେଲେ 5 ଆଉ 2ର LCM କେତେ ନା ଜଣା ଅଛି ଛୁଆ ଆମକୁ 10। ଯଦି 10 ହେଲା, ତାହେଲେ ଆମେ ଇକ୍ୱେସନ୍ ଏଠି 5, ଏଟା 10, ତେଣୁ ଏଠି କେତେ ଗୁଣନ କଲେ 10 ହେବ? 2। ତେଣୁ ଆମେ କ'ଣ କରିବା? Equation 1 into 2, 2 multiply କରିଦେଲେ ଏଠି କେତେ ହେଇଯିବ? 6। Minus 10y minus 8 is equal to 0। Equation 2 into ଏଠି କେତେ ଅଛି? 2 ଅଛି, କିନ୍ତୁ ଏଠି କେତେ ଅଛି? 10 ଅଛି, ତେଣୁ 5 ଗୁଣନ କରିବା ପାଇଁ ପଡ଼ିବ। ଚାଲ, ଏଠି 5 ମଲ୍ଟିପ୍ଲାଏ କର, ତାହେଲେ 5 ହେଲେ 9 ପଞ୍ଚାଙ୍ଗ 45, ଇଏ 10 y, ଇଏ 5 ମାନେ plus 5 equal to 0। ପୁଣି ସେଇ ସେମ୍ କଥା, ଏଠି ବି ମାଇନାସ୍, ଏଠି ବି ମାଇନାସ୍, ତେଣୁ ମାଇନାସ୍ କରିବା। ତେଣୁ ଇଏ ହେଲା ମାଇନାସ୍, ଏଠି ପକାଅ ମାଇନାସ୍, ତାହେଲେ ଇଏ ମାଇନାସ୍, ଇଏ ପ୍ଲସ୍, ଇଏ ମାଇନାସ୍, ଇଏ ମାଇନାସ୍ ହେଲେ କେତେ ହେଇଯିବ ଛୁଆ? 39x, minus 39x, ଆଉ ଇଏ minus 13 equal to 0। Minus 39x is equal to 13, x is equal to 13 by minus 39 minus 1 by 3। କଥା ବୁଝିଗଲା? ଚାଲ, x ର ମାନକୁ ସମୀକରଣ 1 ରେ ସ୍ଥାପନ କଲେ ତାହେଲେ 3 into minus 1 by 3 minus 5y minus 4 is equal to 0। 3 3 cancel, ଲବ ହର cancel, minus 1 minus 4 minus 5y is equal to minus 5 is equal to 0, minus 5y is equal to 5, y is equal to 5 by minus 5, that is equal to minus 5। ତାହେଲେ ସମାଧାନ କେତେ ହେଲା ଛୁଆ? Minus 1 by 3 and 1। କଥା ବୁଝିଲା ଆରାମସେ? ଚାଲ, ଆମେ ଇକ୍ୱେସନ୍ 4 ଦେଖିବା ଏବେ। ଇକ୍ୱେସନ୍ 4 ଛୁଆଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରେ ଏବଂ ଛୁଆ ଯେତେବେଳେ କ୍ୱେଶ୍ଚନ୍ ଦେଖନ୍ତି ଚିନ୍ତା କରନ୍ତି ଯେଟା କରିପାରିବା ନାହିଁ ବୋଲି, କିନ୍ତୁ ଜାଣିନେଇଥାଉ ଛୁଆ, ଇଏ ବି ସେଇ ସେମ୍ ପ୍ରୋସିଜର ୟୁଜ୍ କରିବା। ଏବଂ କହିଦେବା ପାଇଁ ଚାହେଁ, ଇଏ ମଧ୍ୟ ସହଜ, ଦଶମିକ ଦେଖିକି ଡରିଯିବ ନାହିଁ। Minus 6.5 equal to 0, ଇଏ 1, 0.3x plus 0.2y minus 0.9 is equal to 0। ଏଠି ମୁଁ ତୁମକୁ ସହଜ କରିବା ପାଇଁ ଚାହେଁ। ଦେଖ, ଦଶମିକ ସବୁ ଦଶମିକ ପରବର୍ତ୍ତୀରେ, ଦଶମିକ ପରବର୍ତ୍ତୀ ସବୁଥିରେ ଗୋଟିଏ ଅଙ୍କ ଅଛି, ଦଶମିକ ପରବର୍ତ୍ତୀ ସବୁଥିରେ ଗୋଟିଏ ଅଙ୍କ ଅଛି, ଅଛି ନା? ଏଇଟାକୁ ମୁଁ 4/10 ଲେଖିପାରିବି, ଏଇଟା 15/10 ଲେଖିପାରିବି, ଏଇଟା 65/10 ଲେଖିପାରିବି। କଥା ବୁଝିହେଲା? କେତେ ସହଜ ହେଇଯିବ ବର୍ତ୍ତମାନ ଦେଖ। ତାହେଲେ ଇଏ 4x, ଇଏ 15 minus 65 is equal to 0। ତୁମେ କହିବ ସାର୍ 10 ଗଲା କୁଆଡ଼େ? 10 ଛୁଆ ଯଦି LCM ନେବା ତାହେଲେ 10 ହେବ ଏବଂ 10ଟା ଏପଟେ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 0 ହେଇଯିବ। ସିମିଲାରଲି ଦେଖ, ଏଇ ଇକ୍ୱେସନ୍ ମଧ୍ୟ କେତେ ହେଇଯିବ ଏଟା? 3/10, 2/10y minus 9 by 10 equal to 0, 3x 2y minus 9 by 10 into 0, ଆଚ୍ଛା ଚલો, ମନରେ କ୍ୱେଶ୍ଚନ୍ ଗୋଟେ ଡାଉଟ୍ ହେଉଥିବ ଯେ ସାର୍ କ'ଣ କହୁଛନ୍ତି, ଏୟା ସେଥିରେ ବି ସେଇଆ କଲି। ଏଠି ଦେଖ, ଏଠି ମଲ୍ଟିପ୍ଲାଏ ହେଇଗଲା, ସେଠି ଜିରୋ ହେଇଯିବ। ଏବେ ଦେଖ ଇଜି ହେଇଗଲା, ଦୁଇଟା ଯାକ ଇକ୍ୱେସନ୍ ସିମ୍ପଲ୍ ହେଇଗଲା ଛୁଆ। ଯଦି ସିମ୍ପଲ୍ ହେଇଗଲା ତାହେଲେ ଆମେ ସମାଧାନ କରିବା ପାଇଁ ମଧ୍ୟ ସହଜ ହେବ। ଦେଖ ଏଠି ଆମେ ଏକ୍ସ ପଦକୁ ଅପସାରଣ କରିବା, 4 ଇଏ 3, ତେଣୁ ଏଲସିଏମ୍ କେତେ ହେବ 4 3ର 12। ଚାଲ ଇକ୍ୱେସନ୍ 3 ଇଣ୍ଟୁ 3, ଏଠି 4 ଅଛି, 4 3 ଗୁଣନ କଲେ 12 ହେବ, ତେଣୁ ଏଠି କେତେ ହେଇଗଲା ଏଟା 12x 45y, 3 ଗୁଣନ କର, 5 3 15, 6 3 18 19। ଇକ୍ୱେସନ୍ 4 ଇଣ୍ଟୁ 4, ଏଠି 3 ଅଛି ଦେଖ, 12x plus 8y plus 36 equal to 0। Same ଅଛି, ତେଣୁ ଅବଭିୟସଲି ମାଇନସ୍ ହେବ, ତେଣୁ ମାଇନସ୍ ହେଲେ ଇଏ ମାଇନସ୍ ଇଏ ପ୍ଲସ୍। ଦେଖିବା 4x ଏଠି ମାଇନସ୍ ଅଛି ଛୁଆ, ତେଣୁ ଆମେ ଏଠି ମାଇନସ୍ ଦେବା। ଏଠି କୋଉଠି ଅଛି, ଏଟା ମାଇନସ୍, ଏଟା ମାଇନସ୍ ହେଲା, ଓ ସରି, ମାଇନସ୍ ହେଲେ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଟା 53 ହେଇଯିବ। 53y is equal to 159 ହେଲା। ଏଠି ମାଇନସ୍ ଥିଲା ଛୁଆ, ତେଣୁ ଏ ମାଇନସ୍ ହେଲେ 53y is equal to 159, y is equal to 159 by 53, that is equal to 3। ତାହେଲେ y ର ମାନ ପାଇଗଲେ, y ର ମାନକୁ ସମୀକରଣ 3ରେ ସ୍ଥାପନ କଲେ ତାହେଲେ 4x minus 15 into 3 minus 65 is equal to 0, 15 3 45 minus 65 is equal to 0, minus ଏଠି ପ୍ଲସ୍ ଅଛି, ମାଇନସ୍ ଅଛି, ଆଚ୍ଛା ଏଇଟା ମାଇନସ୍ 3, ଏଇଟା ମାଇନସ୍ 53 ହେବ, ତ y equal to minus 3 ହେବ। ଇଏ plus 50 minus 65 is equal to 0। 20x is equal to 20 by 4, that is equal to 5। ଦେଖ ଇଏ ତ ବୁଝିଗଲା ଆରାମସେ। ଆମେ କ'ଣ କଲେ 4x by 10, ଏଠି ମାଇନସ୍ ଅଛି ତେଣୁ ମାଇନସ୍ ହେବ, 15 by 10, ଇଏ ବୁଝିଗଲା। ତାହେଲେ ଇକ୍ୱେସନ୍ କ'ଣ ହେଲେ 10 10 କ୍ୟାନସଲ୍ ହେଇଯିବ, ଏଠି 10ଟା ଏଲସିଏମ୍ ହେଇକରି ମଲ୍ଟିପ୍ଲାଏ ହେଇଗଲା, ତାହେଲେ 4x minus 15y minus 65 is equal to 0। ଆମେ କ'ଣ କଲେ ଇକ୍ୱେସନ୍ 1 କେତେ ମଲ୍ଟିପ୍ଲାଏ କରିବା ଛୁଆ 3, ଏବଂ ଇକ୍ୱେସନ୍ 3 3 ମଲ୍ଟିପ୍ଲାଏ କରିବା, ଇକ୍ୱେସନ୍ 4 4 ମଲ୍ଟିପ୍ଲାଏ କରିବା। 12x minus 45y minus 195 is equal to 0, 12 plus 80y minus 36 equal to 0। ତାହେଲେ ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ ପ୍ଲସ୍, ତେଣୁ ଇଏ minus 53 minus 53y is equal to 159, y is equal to minus 3, x is equal to କେତେ ହେଲା ତାହେଲେ 5। କଥା ବୁଝିଗଲା। ଇଏ ଥିଲା ଇକ୍ୱେସନ୍ 4।
ଇକ୍ୱେସନ୍ 5 ଦେଖ। ଇକ୍ୱେସନ୍ 5 ସିମ୍ପଲ୍ କଥା ହେଲା, ଦେଖ ଏଠି ଯେହେତୁ ସି ପଦ ନାହିଁ, ସି ପଦ 0 0 ଅଛି, ତେଣୁ ସମାଧାନ ବି କ'ଣ ହେବ? 0 0 ହେବ। ହେଲା, ତଥାପି ମୁଁ ଟିକେ ତୁମକୁ ଲେଖିଦେଉଛି, ଜାଣି ନେଇଥିବା କଥା। ଯେତେବେଳେ କୌଣସି ଟର୍ମ ସି ପଦ ନାହିଁ, ତାହେଲେ ତାର ସମାଧାନ ସଦାବେଳେ କ'ଣ ହେବ? 0 0 ହିଁ ହେବ। ତୁମକୁ ସାର୍ କେମିତି ହେବ? ଯେକୌଣସି ଆମେ ୟାକୁ ଧରାଯାଉ ଅପସାରଣ କରିବା ପାଇଁ ଚାହିଁବା, ହେଲା, ଏଠି ଧରାଯାଉ ଇକ୍ୱେସନ୍ 1 ଇଣ୍ଟୁ କେତେ କରିବା ନା √5 କରିବା। ତାହେଲେ √5 କଲେ କେତେ ହେଇଯିବ? √10 √15 y 0 equal to 0। Equation 2 କ'ଣ କରିବା ନା √2 କରିବା। ଏଟା √10 ଆଉ ଏଟା √4 y 0 equal to 0 ସମାନ ଅଛି। ଦେଖ, ଇଏ କ୍ୟାନସେଲ୍ ହେଇଗଲା, ଇଏ କେତେ ହେଇଯିବ ନା √15 y minus √4 y equal to 0। ତାହେଲେ y equal କେତେ ହେବ? √15 minus √4 equal to 0। Y equal, ଦେଖ, ଏଇ ଟର୍ମ ଏପଟେ ପଳେଇଲେ 0 ବାଇ ସମଥିଙ୍ଗ ମାନେ 0। କଥା ବୁଝିପାରିଲ? ତାହେଲେ y ର ଭ୍ୟାଲୁ 0 ହେଲେ ଅଟୋମେଟିକଲି x ର ଭ୍ୟାଲୁ କେତେ ମଧ୍ୟ 0 ହେବ। ଲାଷ୍ଟ ଦେଖ, ଇଏ ବି ଭେରି ଇମ୍ପୋର୍ଟାଣ୍ଟ କଥା। Ax plus by is equal to 0, x plus y minus c is equal to 0। ତାହେଲେ ଆମେ ଲେଖିବା ଇକ୍ୱେସନ୍ 6 କ'ଣ ଛୁଆ? Ax plus by plus c is equal to 0 ଏହା କର, ଏବଂ ଏଠି x plus y minus c is equal to 0। ଏଠି କ୍ଲିୟରଲି ଦେଖ, ଆମକୁ ଦେଖାଯାଉଛି ଯଦି x ପଦ ହଉ y ପଦକୁ ଅପସାରଣ କରିବା ପାଇଁ ଚାହୁଁଛେ, ତାହେଲେ ଯଦି x ପଦ ଅପସାରଣ କରିବା ପାଇଁ ଚାହିଁବା, ତାହେଲେ ଏଠି x ର ସହଗ a, ଏଠି x ର ସହଗ ହେଲା 1, ତେଣୁ a ଆଉ 1 ର LCM ହେବ a। ତେଣୁ ଇକ୍ୱେସନ୍ 1ରେ ଆମେ କେତେ ମଲ୍ଟିପ୍ଲାଏ କରିବା? 1। ତେଣୁ 1 ମଲ୍ଟିପ୍ଲାଏ କଲେ ଇଏ ax, ଇଏ by plus 0। ଏଠି କେତେ ମଲ୍ଟିପ୍ଲାଏ କରିବା ଛୁଆ? A। ତେଣୁ ଏଠି କେତେ ହେଇଗଲା? Ax, ଏଠି ay, ଇଏ ac is equal to 0। ସମାନ ଅଛି, ମାଇନସ୍ କରିଦେବା, ଏ ମାଇନସ୍ ଏ ପ୍ଲସ୍ କ୍ୟାନସେଲ୍ ହେଇଗଲା, ଏ b minus a y, a minus a c is equal to 0। ଇଏ ଆଚ୍ଛା, ପ୍ଲସ୍ ହେବ, ତାହେଲେ y into b minus a is equal to ac, y is equal to ac by b minus a। Y ର ମାନକୁ ସମୀକରଣ 2ରେ ପକାଅ। ସ୍ଥାପନ କଲେ x plus ac minus b minus a minus c is equal to 0। ତାହେଲେ x is equal to କରତେ ହେବ c plus ac by b minus a। ତାହେଲେ LCM ହେଇଗଲା b minus a, ଇଏ bc minus ac plus ac, ac c କାଟିଗଲା, bc by b minus a ହେଲା x ର ମାନ। ଦେଖ, ଆମେ ଅପସାରଣ ପ୍ରଣାଳୀର ସବୁ କ୍ୱେଶ୍ଚନ୍ସ ଡିଟେଲ୍ସ ଭାବେ ଆଲୋଚନା କଲା। ତେଣୁ ଯେଉଁମାନେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖିଛ, ସମସ୍ତଙ୍କୁ ନିବେଦନ ରହିବ ଯେ ନିହାତି ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ। ତୁମକୁ ବହୁତ ଇଜି ମେଥଡ଼ରେ ଘରେ ତୁମ ସମ୍ମୁଖରେ କାଗଜରେ ପଢ଼ିଲା ପରିକା ଅନୁଭବ ହେଉଥିବ। ତେଣୁ ଇଜିଲି ସାମ୍ନାରେ ମୋବାଇଲଟା ଖୋଲିଦେଲେ ଲାଗିବ ଯେମିତି କେହି ଜଣେ ସାର୍ ତୁମକୁ ସାମ୍ନାରେ କରିଦେଉଛନ୍ତି। ତେଣୁ ସେଥିପାଇଁ ମୁଁ ପେପର ତୁମମାନଙ୍କୁ କରିଦେଉଛି। ନିହାତି ତୁମକୁ ଭଲ ଲାଗିଥିବ ବୋଲି ଆଶା ଆଉ ବିଶ୍ୱାସ। ସମସ୍ତଙ୍କୁ ଧନ୍ୟବାଦ।